ଟେନସାରେ ହେଲା ବରଫ ବର୍ଷା। ସୁନ୍ଦରଗଡ଼ ଜିଲ୍ଲାରେ ଶୁକ୍ରବାର ଦିନ ରାତିରେ ପ୍ରଥମ କରି ଟେନସା ନିକଟ ଜିରୋ ପଏଣ୍ଟଠାରେ ତୁଷାରପାତ ହୋଇଛି। ସେହିପରି କୋଇଡା ଅଞ୍ଚଳର କେତେକ ସ୍ଥାନରେ ମଧ୍ୟ ତୁଷାରପାତ ହୋଇଥିବାର ଦେଖିବାକୁ ମିଳିଛି। ଅସହ୍ୟ ହେଲାଣି ଥଣ୍ଡା, ଜିରୋ ପଏଣ୍ଟ ହେଲା ବରଫ ବର୍ଷା, ଲୋକେ ହେଲେଣି ଅସ୍ତବ୍ୟସ୍ତ। ଜିରୋ ପଏଣ୍ଟର ତାପମାତ୍ରା 1 ଡିଗ୍ରୀ ଥିବାବେଳେ ତନ୍ତରା ନିକଟ ଜିନ୍ଦଲର ତାପମାତ୍ରା 4 ଡିଗ୍ରୀ, ଟେନସାରେ 6 ଡିଗ୍ରୀ, କୋଇଡାରେ ଗୋଟାଏ ଗୋଟାଏ ଜାଗାରେ 5, 6, 7 ଡିଗ୍ରୀ ରହିଥିବାର ଦେଖିବାକୁ ମିଳିଛି। ସନ୍ଧ୍ୟା 7ଟା ପରେ ରାସ୍ତାଘାଟ ସୁନସାନ। ଥଣ୍ଡା ଯୋଗୁଁ ଦୋକାନ ବଜାର ବନ୍ଦ ହେଉଛି। ସକାଳ 8ଟା ପର୍ଯ୍ୟନ୍ତ ଲୋକେ ବିଛଣା ଛାଡୁନାହାନ୍ତି। ଦିନ ତମାମ କୋହଲା ପାଗ ରହୁଥିବା ବେଳେ ଲୋକେ ଶୀତ ବସ୍ତ୍ର ଦେହରୁ ବାହାର କରୁନାହାନ୍ତି। ଦିନ 11ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହୁଛି। ହାଡ଼ଭଙ୍ଗା ଶୀତ ଯୋଗୁଁ ସନ୍ଧ୍ୟା ହେଲେ ଲୋକେ ନିଆଁ ଜାଳି ବସୁଛନ୍ତି। ଗରିବ ଆଦିବାସୀଙ୍କ ଦୁଃଖ କଥା ନ କହିବା ଭଲ। ଅଭାବ ଅନାଟନରେ ଶୀତ ବସ୍ତ୍ର ଅଭାବରୁ ରାତି ସାରା ନିଆଁ ଜାଳି ଗରିବ ପରିବାର ଲୋକେ ନିଆଁ ଚାରିପାଖ ବସି ରହିଥିବାର ଦେଖିବାକୁ ମିଳୁଛି। ଟେନସାରୁ ସମୀର କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱସାର ଟିଭି।